କିଟ୍ ପ୍ରସଙ୍ଗରେ କାହିଁକି ଚୁପ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ? ଅଚ୍ୟୁତଙ୍କୁ ଭିତରେ ସୁରକ୍ଷା ଦେଉନାହାନ୍ତି ତ ଧର୍ମେନ୍ଦ୍ର? କିଟ୍କୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ? କିଟ୍ କେଳେଙ୍କାରୀକୁ ନେଇ କାଠମାଣ୍ଡୁରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ସବୁଠି ତୁମ୍ବି ତୁଫାନ। ବିଭିନ୍ନ ସାମାଜିକ ସଂଗଠନଠୁ ଆରମ୍ଭ କରି ରାଜନୈତିକ ଦଳ ସମସ୍ତେ କିଟ୍ ପ୍ରସଙ୍ଗକୁ ନେଇ ହଙ୍ଗାମା କରିଚାଲିଛନ୍ତି। ହେଲେ କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଘଟଣାରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ନୀରବ ଧର୍ମେନ୍ଦ୍ର ପ୍ରଧାନ? କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ଅଟଳ ବିରୋଧୀ ଦଳର ବିଧାୟକମାନେ। ଏ ଘଟଣାରେ ଅନେକ ପ୍ରଶ୍ନ ଅଚ୍ୟୁତଙ୍କୁ ଅଡୁଆରେ ପକାଇଛି। କେଉଁ କାରଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନେ ଡାଏ ହୋଇଥିଲା? ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛଡ଼ାଗଲା? ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା? ବାରମ୍ବାର ଅଭିଯୋଗ ସତ୍ତ୍ୱେ ମୃତ ଝିଅର କାହିଁକି ଅଭିଯୋଗ ଶୁଣି ନଥିଲେ କର୍ତ୍ତୃପକ୍ଷ? ଏହି ଚାରି ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଠିକ୍ ଓ ନିରପେକ୍ଷ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କିଟ୍ କାଣ୍ଡ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଇ ଏ ଘଟଣାରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାର ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ଏତେ ସବୁ କାଣ୍ଡ ପରେ ବି କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା।
ମନ୍ତ୍ରୀ କହିଛି କି? କୋଉ ବଡ଼ ନେତା କହୁଛନ୍ତି କି? ବିଧାନସଭାରେ କୋଶ୍ଚିନ୍ ହେଇଛି, ଧନ୍ୟବାଦ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳ ତରଫରୁ କୋଶ୍ଚିନ୍ କଲେ, ଧନ୍ୟବାଦ ବାବୁ ସିଂ ଯେ ପ୍ରଶ୍ନ ଉଠେଇଲେ। ଏମାନଙ୍କୁ ଧନ୍ୟବାଦ ଦେବା କଥା, ମାନେ ହାଉସ୍ରେ କଥା ଉଠେଇଛନ୍ତି। ବାକି ସମସ୍ତେ ଚୁପ୍ ଅଛନ୍ତି। ତାଙ୍କ ଚୁପ୍ ଖୋଲିବା ଦରକାର, ସେମାନେ ବାହାରିବା ଦରକାର। କାହା ପାଇଁ ବାହାରିବ, କେତେବେଳେ ବାହାରିବ? ଯଦି ରାଜ୍ୟର ଅସ୍ମିତା ପାଇଁ ବାହାରିବନି, ରାଜ୍ୟ ଇଜ୍ଜତ ଯାଉଛି ଦେଶ ଆଗରେ, ସେ ପାଇଁ ବାହାରିବନି, ତାହେଲେ ତମେ କ'ଣ ପାଇଁ ବାହାରିବ? ତାହେଲେ ଛାଡ଼ିଦିଅ ରାଜନୀତି, ଘରେ ବସ, ବିଧାୟକ ପଦରୁ ଇସ୍ତଫା ଦେଇଦିଅ। ଏମାନଙ୍କ ବିରୁଦ୍ଧ, ଏମାନେ ଅଚ୍ୟୁତ ସାମନ୍ତ ପଇସା ନେଇ କେମିତି ହେଉଛନ୍ତି? ଯଦି ପଇସା କଥା କହିବାର, ପଇସା ନେଇକି ବିକ୍ରି ହେଇଯିବ, ତାହେଲେ ଆପଣମାନଙ୍କୁ ଆମେ ଗୋଟେ ପ୍ରଷ୍ଟିଚ୍ୟୁଟ୍ରୁ ଅଧିକା କହିପାରିବୁ ନାହିଁ। ଗୋଟେ ପ୍ରଷ୍ଟିଚ୍ୟୁଟ୍ ଯେମିତି ପଇସା ନେଇ, ତମମାନେ ସେ ପ୍ରଷ୍ଟିଚ୍ୟୁଟ୍ ସହିତ ସମାନ।
ଆଲୋଚନା ହେଉଛି, ଅଚ୍ୟୁତ ସାମନ୍ତଙ୍କୁ ଭିତରିଆ ସୁରକ୍ଷା ଦେଉଛନ୍ତି ବିଜେପିର ନେତା ଓ କେନ୍ଦ୍ରୀୟ ଟିମ୍। ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ସତ, ହେଲେ ଏବେ ଶାସକ ଦଳର ଆଢୁଆଳରେ ଅଛନ୍ତି ଅଚ୍ୟୁତ। ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଛତ୍ରଛାୟାରେ ସୁରକ୍ଷା ଦେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ସବୁ ପ୍ରସଙ୍ଗ ଉପରେ ମନ୍ଥର ଗତିରେ ତଦନ୍ତ ଚାଲିବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ଯଦି ସତରେ ଏମିତି ହୁଏ, ତେବେ ଏତେ ବଡ଼ ଘଟଣାରୁ ଅଚ୍ୟୁତ ଯେ ବର୍ତ୍ତିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଗକୁ ଅଚ୍ୟୁତଙ୍କ ପରିସ୍ଥିତି କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।